ତ ଶୁଣିବ?
ହଁ ପ୍ରଭୁ, ଶୁଣିବି।
ତାହେଲେ ଶୁଣ।
ବ୍ରହ୍ମାଙ୍କର କାକା ପୁତ୍ର ଶ୍ରୀ କୁବେର, ବ୍ରହ୍ମାଙ୍କର କାକା ପୁତ୍ର ଶ୍ରୀ କୁବେର, ଇନ୍ଦ୍ରଙ୍କ ପାଞ୍ଚ ମିଶି ହେଲେ ତେର, ଏ ତେର ସୁତ ଦେବଗୁରୁଙ୍କ ଶିଷ୍ୟ ପୁତ୍ର, ଏ ତେର ସୁତ ଦେବଗୁରୁଙ୍କ ଶିଷ୍ୟ ପୁତ୍ର। ଏକ ଦିନେ ତେର ପୁତ୍ର ମିଳିଲେ ଭୁବନେ, ଏକ ଦିନେ ତେର ପୁତ୍ର ମିଳିଲେ ଭୁବନେ, ପିତାଙ୍କ ଆଗରେ ଯାଇ କହିଲେ ମୌନେ, ହେ ପିତାମହ, ବିଦ୍ୟା ପାଠ ଶିଖାଇ ଦିଅ, ହେ ପିତାମହ, ବିଦ୍ୟା ପାଠ ଶିଖାଇ ଦିଅ।
କଲ୍ୟାଣ, କଲ୍ୟାଣ, କଲ୍ୟାଣ। ପୁତ୍ରଗଣ, ତୁମେ ବିଦ୍ୟା ଶିକ୍ଷା ଅଧ୍ୟୟନ କରିବ, ତାହେଲେ ଆମ ସଙ୍ଗରେ ଆସ।
ଆସ ଆସ ପୁତ୍ର ମାନେ ଆମ ସଙ୍ଗେ ଆସ, ଆସ ଆସ ପୁତ୍ର ମାନେ ଆମ ସଙ୍ଗେ ଆସ, ଗୁରୁଙ୍କ ପାଶରେ ନେଇ କରିବୁ ପ୍ରବେଶ, ଗୁରୁଙ୍କ ପାଶେ ପାଠ ପଢିବ ମନ ଉଲ୍ଲାସେ, ଗୁରୁଙ୍କ ପାଶେ ପାଠ ପଢିବ ମନ ଉଲ୍ଲାସେ। ବସିଛନ୍ତି ବୃହସ୍ପତି ନିଶ୍ଚଳ ମନରେ, ବସିଛନ୍ତି ବୃହସ୍ପତି ନିଶ୍ଚଳ ମନରେ, ବେଦଗୁରୁ ବସିଲେ ସେ ଗୁରୁଙ୍କ ପାଶରେ, ହେ ଗୁରୁଦେବ, ବିଦ୍ୟା ପାଠ ଶିଖାଇଣ ଦେବ, ହେ ଗୁରୁଦେବ, ବିଦ୍ୟା ପାଠ ଶିଖାଇଣ ଦେବ।
ହେ ପିତାମହ, ଆମର ପ୍ରଣାମ ଗ୍ରହଣ କରନ୍ତୁ।
କଲ୍ୟାଣ, କଲ୍ୟାଣ, କଲ୍ୟାଣ। ହେ ଦେବଗଣ, କି କାରଣେ ଆସିଅଛ ମୋହର ଏଇ ପୁରେ?
ହେ ପିତାମହ, ପୁତ୍ରଗଣ ନେଇ ଆସିଛୁ ତୁମ୍ଭରି ନିକଟେ, ବିଦ୍ୟା ପାଠ ଶିଖାଇ ଦିଅ ପୁତ୍ରକୁ ଆମ୍ଭର।
ହେ ଶିଷ୍ୟଗଣ, ନିଜ ନିଜର ଆସନ ଗ୍ରହଣ କର। ବିଦ୍ୟା ଶିକ୍ଷା ତୁମର ହୋଇବ ଆରମ୍ଭ।
ହେ ଗୁରୁଦେବ, ଆମକୁ ବିଦାୟ ଦିଅ।
କଲ୍ୟାଣ।
ଇନ୍ଦ୍ର, କୁବେର, ଚାଲ ଫେରିଯିବା ନିଜ ନିଜ ପୁର।
ସିଦ୍ଧିରସ୍ତୁ। ସିଦ୍ଧିରସ୍ତୁ।
ବେଦ ରଚନା କରିଛନ୍ତି। ଋଗ ବେଦ, ସାମ ବେଦ, ଯଜୁର୍ବେଦ ଏବଂ ଅଥର୍ବ ବେଦ। ଏହି ଚାରିଗୋଟି ବେଦ କେବେ ଭୁଲିବ ନାହିଁ ଶିଷ୍ୟମାନେ। ହେ ଶିଷ୍ୟଗଣ, ଆଜି ପାଇଁ ବିଦ୍ୟା ଶିକ୍ଷା ତୁମର ହୋଇଛି ସମ୍ପୂର୍ଣ୍ଣ। ଫେରିଯାଅ ନିଜ ନିଜ କୁଟୀରେ। ପୁଣି କାଲି ପ୍ରଭାତେ ଆସିଲେ ବିଦ୍ୟା ଶିକ୍ଷା ତୁମର ହୋଇବ ଆରମ୍ଭ।
ବିଦ୍ୟା ଶିକ୍ଷା କରି ସେ ଫେରି ଆସୁଥିଲେ, ବିଦ୍ୟା ଶିକ୍ଷା କରି ସେ ଫେରି ଆସୁଥିଲେ, ମୁନି ଗଙ୍ଗା ଜଳେ ସ୍ନାନ କରୁଥିଲେ। ତେର ଜଣ ଆଳ ପାଉଁଶ ହସ୍ତେ ଧରିଣ, ତେର ଜଣ ଆଳ ପାଉଁଶ ହସ୍ତେ ଧରିଣ। ପିତୃଦେବତାକୁ ମୁନି ଜଳ ଦେଖୁଥିଲେ, ପିତୃଦେବତାକୁ ମୁନି ଜଳ ଦେଖୁଥିଲେ। ତେର ଋଷି ପୁତ୍ର ହାଡ଼ ପାଉଁଶ ପିଇଲେ, ତ ତାହା ଦେଖି ଶାପ ଦେଲେ ହେଉ କୁଷ୍ଠ ବ୍ୟାଧି, ତ ତାହା ଦେଖି ଶାପ ଦେଲେ ହେଉ କୁଷ୍ଠ ବ୍ୟାଧି।
ଏ କି ଆଶ୍ଚର୍ଯ୍ୟ!
କିଏ ଆମର ଅଟେ ଦୁରାଚାର, ପାଉଁଶ ଫିଙ୍ଗିଲା ପରେ, ପାଉଁଶ ଫିଙ୍ଗିଲା ପରେ। ବ୍ରହ୍ମ ଅଭିଶାପ ଦିଅରେ ତମର କୁଷ୍ଠ ବ୍ୟାଧି ହେବ ସର୍ବାଙ୍ଗରେ, କୁଷ୍ଠ ବ୍ୟାଧି ହେବ ସର୍ବାଙ୍ଗରେ। ଉତ୍ତମ ଅଟେ ମୋର କ୍ରତୁ ମୁନି ଅଭିଶାପ ଦେଇ ଯାଉଛି ରେ, ଅଭିଶାପ ଦେଇ ଯାଉଛି ରେ। ଶବର ସୌରା ହରିଜନ କୂଳେ ଜନମ ହୋଇବ ମର୍ତ୍ତ୍ୟପୁରେ, ଜନମ ହୋଇବ ମର୍ତ୍ତ୍ୟପୁରେ।
କିଏ ରେ ସେ ମୂର୍ଖ ପାଷଣ୍ଡ ପାମର? ଧୂଳି ଧୂଳି ପାଉଁଶ ଫିଙ୍ଗିଲା ତର୍ପଣେ ମୋର। ଘେନ ଘେନ ମୋର ବ୍ରହ୍ମ ଅଭିଶାପ। କୋଷ୍ଠ କୋଷ୍ଠ ବ୍ୟାଧି ହେଉ ତୁମ୍ଭ ସର୍ବାଙ୍ଗ ଶରୀର। ଏହା ମୋ ବ୍ରହ୍ମ ଅଭିଶାପ କେବେ ନ ହୋଇବାନ।